ଆସନ୍ତା ଫେବୃଆରୀରେ ଆୟୋଜିତ ହେବ 15ତମ ଓଡ଼ିଆ ଚଳଚ୍ଚିତ୍ର ଓ ଦୂରଦର୍ଶନ ସମ୍ମାନ ଶୋ ଟାଇମ୍ 2020। ପୁରୀ ବେଳାଭୂମିରେ ୱିନିଂ ସ୍ପୋର୍ଟିଂ ପକ୍ଷରୁ ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ସିନେମା ଜଗତ, ଧାରାବାହିକ ଜଗତର ବିଭିନ୍ନ ବ୍ୟକ୍ତିବିଶେଷମାନଙ୍କୁ ସମ୍ମାନିତ କରାଯିବ। ଅଭିନୟ କ୍ଷେତ୍ରରେ ଜୀବନବ୍ୟାପୀ ଅବଦାନ ପାଇଁ ମିହିର ଦାସଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର, ସିଦ୍ଧାନ୍ତ ମହାପାତ୍ରଙ୍କୁ ସିନେମା ଗୌରବ ସମ୍ମାନ ପ୍ରଦାନ କରାଯିବ। ଏଥିସହିତ ଚଳଚ୍ଚିତ୍ର, ଆଲବମ୍, ଧାରାବାହିକରେ ପ୍ରତିଷ୍ଠା ହାସଲ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହିଛି।
ଶୋ ଟାଇମ୍ 2020 ତଥା 15ତମ ଓଡ଼ିଆ ଚଳଚ୍ଚିତ୍ର ଦୂରଦର୍ଶନ ସମ୍ମାନ ଆସନ୍ତା ଫେବୃଆରୀ 8, 9 2 ଦିନ ଧରି ବେଳାଭୂମିରେ କରାଯିବ। ଏବର୍ଷ ଆକୁ 2 ଦିନ ଧରି କାର୍ଯ୍ୟକ୍ରମ କରାଯାଉଛି, ଏହା ଦିନେ କରାଯାଉଥିଲା। ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଭାବରେ ମିହିର ଦାସଙ୍କୁ, ସିନେମା ଗୌରବ ଭାବରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଏବଂ ମୋଷ୍ଟ ପପୁଲାର ଚଏସ୍ ଭାବରେ ଅର୍ଚ୍ଚିତାଙ୍କୁ ଏମିତି କିଛି ଗୁଡ଼ିଏ ସମ୍ମାନ ପ୍ରଦାନ କରାଯିବା ପାଇଁ ସ୍ଥିର କରାଯାଇଛି।